ପଇତା କେମିତି ତିଆରି ହେଉଛି ଦେଖନ୍ତୁ। ଆମେ ନିଜେ ହାତେ ହାତେ ପଇତା ତିଆରି କରୁଛୁ। ଫାଷ୍ଟ ଏପଟେ ଏଇଟା ଯିବ, ଏମିତି ବୁଲିବ, ତାପରେ ଏଇଟା ସେପଟକୁ ଯିବ, ଯାଇକି ଭିତରେ ବସିକି ଆସିବ। ଭିତରେ ବସିକି ଡାହାଣ ପଟ ସାଇଡ଼୍ରେ ବାଁ ପଟ, ଏଇ ପ୍ରଥମେ ତାପରେ ବାଁ ପଟ ସାଇଡ଼୍ରୁ ଡାହାଣ ପଟ ସାଇଡ଼୍କି ଯିବ, ଫେର ଗୋଟେ ରାଉଣ୍ଡ ବୁଲିବ। ଫେର ସେମିତି ପଶିବ। ଫେର ଗୋଟେ ରାଉଣ୍ଡ ବୁଲିକି ପୁଣି ତା ତଳ ପଟେ ଦେଇକି ଭିତରେ ପଶିକି ପୁଣି ବାଁ ପଟ ସାଇଡ଼ରୁ ଡାହାଣ ପଟ ସାଇଡ଼୍କି ଆସିବ। ସେକେଣ୍ଡ ରାଉଣ୍ଡରେ ହିଁ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ତାପରେ ସେଇଟା ଫାସ ମରା ହେବ, ତାପରେ ସେକୁ ହାତରେ କିନ୍ତୁ କରାଯିବ। ସେଇଟା ଦେଖନ୍ତୁ, ଆପଣ ଶିଖନ୍ତୁ ସେ ଜିନିଷଟା। ଯାହାକି ସବୁ ବ୍ରାହ୍ମଣ ପିଲାମାନଙ୍କ ପାଇଁ ଏଇଟା ଦରକାର, ଶିଖିବା ନିହାତି ଦରକାର, କାରଣ ପଇତା କଲାବେଳକୁ କାହାକୁ ଖୋସାମତ କରିବାକୁ ପଡ଼ୁଛି। ଏମିତି ହେବ, ଏମିତି ବୁଲା ହେଲା ପରେ ସେଇଟା ଆସ୍ତେ ଆସ୍ତେ ସମାନ ଆସିଯିବ। ତଳକୁ। ଦେଖନ୍ତୁ, ବର୍ତ୍ତମାନ ସିଧା ସମାନ ପଡ଼ିଯିବ, ଆଉ ଟିକେ ସମାନ ପଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ପଇତାଟା ସମାନ ପଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ସବୁ ଠିକ୍ଠାକ୍ ଆସିଲା, ଯେମିତି ଥିଲା ବଳିକି ଟିକେ ଥିଲା, ସେ କରିଦେଲା ପରେ ହାତରେ ଠିକ୍ଠାକ୍ ଆସିଲା। ବର୍ତ୍ତମାନ ଗୋଟେ ରାଉଣ୍ଡ ପଇତା ସରିଗଲା, ମାନେ ତିନି ସରି ଗୋଟେ ହେଇଗଲା। ତାପରେ ଫେର ଗୋଟେ ତିନି ସରି ହେବ। ମାର୍କ ମୋତେ ଆପଣମାନେ ବି କରିବେ, ଘରେ ବସି କରିବେ। ଅତି ସହଜର ଏକ ସହଜ ଉପାୟ ଇଏ। ମୁଁ ବି ଶିଖିନଥିଲି, ମୁଁ ଯାହା ଶିଖିକି ଏବେ କରୁଛି, ଆପଣମାନେ ମଧ୍ୟ ଶିଖିଯାଆନ୍ତୁ। କେତେ ଜଣ ଶିଖିନାହାନ୍ତି, ହଇରାଣ ହେଉଥିବେ। ତାପରେ ଆମେ ମନ୍ତ୍ରଣ ତ କରିବା। ଆଗ ପଇତା ତିଆରି ସାରିଲା, ତେଣୁ କାଠି ଗୋଟେ ଦିଆଯିବ ମଝିରେ। ଆକ୍ଚୁଆଲି ନ କଲେ ତ ଭିଡ଼ ଲାଗିବ, କିନ୍ତୁ କରିଦେଲେ, ଥରେ କରିଦେଲେ, ପ୍ରାକ୍ଟିକାଲ ଥରେ କରିଦେବ, ତାପରେ ନିଜ ବହୁତ ଥର କରିବ, ତମେ ତାପରେ ପଇତା ତିଆରି ଭାରି ଇଣ୍ଟରେଷ୍ଟେଡ଼ ହେବ। ପଇତା ଆଉ କାହା ଉପରେ ନିର୍ଭର ହେବାକୁ ପଡ଼ିବ, ନିଜେ ନିଜେ କରିବ। ଦେଖନ୍ତୁ, ଏଇଟା ଫାର୍ଷ୍ଟ ରାଉଣ୍ଡ ସରିଲା। ବର୍ତ୍ତମାନ ଆମର ଇଏ ଗୋଟେ ଦିଆହେଲା, ଖଡ଼ିକା ଗୋଟେ ଦିଆହେଲା। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡ ପଇତା ତିନି ସରି ବର୍ତ୍ତମାନ ହେବ। ବର୍ତ୍ତମାନ ଆଉ ଗୋଟେ ସରି ଆସିଲା। ପଇତା ବର୍ତ୍ତମାନ ଏଇଟା 300 ସରିଥିଲା, ଫେର ଗୋଟେ 300 ପଇତା ତିଆରି ହେଉଛି। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଏମିତି ଆସିବ। ଆପଣ ମାର୍କ ମାରିବେ, ଆପଣଙ୍କର କେଉଁ ପଟେ ବସୁଛନ୍ତି ସେ ଅନୁସାରେ ମାର୍କ ମାରିବେ। ଯାହା କରିବେ, ବାଁ ପଟକୁ ବୁଲେଇକି ଫେର ଡାହାଣ ପଟକୁ ଯିବ। ତାକୁ ତଳ ପଟେ ଦେଇକି ଏପଟେ ଭିତରେ ପଶିକି ଫେର ତଳ ପଟେ ଦେଇକି ସେଇଟା ବାଁ ପଟୁ ଡାହାଣ ପଟକୁ ଯିବ। ଅତି ସହଜ ଉପାୟ। ଗୋଟେ ତିନି ସରି କରିଦେଲା ପରେ ଆପଣମାନେ ଆଉ ସବୁ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଗଣ୍ଠି ପଡ଼ିଥିଲା, ବର୍ତ୍ତମାନ ଖୋଲିଦେଲି, ନହେଲେ ତାକୁ ଗଣ୍ଠି ଖୋଲିଦେଲି। ବର୍ତ୍ତମାନ ଫେର ଚାଲିଲା, ଫେର ପ୍ରୋସେସ୍ ଚାଲିଲା। ଦେଖନ୍ତୁ କେମିତି ପଶିକି କେମିତି ସେପଟେ ଯାଉଛି, ଖାଲି ଏତିକି ମାର୍କ ମାରନ୍ତୁ। ଫେର ପଶିବ। ଫେର ସେଇପଟେ ଦେଇ ବାଁ ପଟେ ଦେଇ ଫେର ଡାହାଣ ପଟକୁ ଆସିବ, ଭିତରେ ପଶିକି ବୁଲିବ ଗୋଟେ ରାଉଣ୍ଡ ହାତରେ ବୁଢ଼ା ଆଙ୍ଗୁଠି ନେବା। ଫେର ଫାସ ମରା ହେବ। ହାତରେ ବୁଲେଇ ଦେଲା ପରେ ଯେଉଁ ଆଉ ଟିକେ ରହିଲା ସେଟା ମିଶିଯିବ, ଠିକ୍ଠାକ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା, ଫେର ଫିନିଶ ହେଇଗଲା। ଏଇଟା ହାତରେ ବୁଲେଇଦେବ। ପୁରା ସମାନ ଆସିଗଲା ଦେଖନ୍ତୁ।
ଲାଷ୍ଟକୁ ଏଟା ଏମିତି ଦେଇକି ତାକୁ ସମାନ କରିକି ଫାସଟା ଫିଟେଇକି ଗଣ୍ଠି ମାରିବାକୁ ପଡ଼ିବ। ବର୍ତ୍ତମାନ ହେଇଗଲା ପଇତା, ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ସେ 300 300 ଏକାଠି ଯୋଡ଼ିଦେଲେ ପଇତା ଗୋଟେ ହେଇଗଲା। ବର୍ତ୍ତମାନ ପଇତା ଆମର ପୁରା ଗୋଟେ ଫିନିସ୍ ହେଇଯାଇଛି। ଆପଣମାନେ ଏଇ ପ୍ରଣାଳୀରେ ପଇତା ତିଆରି କରନ୍ତୁ ଆଉ ଦେଖନ୍ତୁ, ବହୁତ ଜଲ୍ଦି ପଇତା ତିଆରି ହେବ।